ଚକରା ବିଷୋୟୀ ଅମର ରହେ।
ବୀର ଚକରା ବିଷୋୟୀ ଅମର ରହେ।
ମହାନ ବିପ୍ଳବୀ ବୀର ଚକରା ବିଶୋଇଙ୍କ ଜନ୍ମପୀଠ ଆଜି ବି ଅବହେଳିତ। ବୀରଙ୍କ ଜନ୍ମ ମାଟି ପ୍ରତି ସରକାରଙ୍କ ଅବହେଳାକୁ ବୀର ଚକରା ବିଶୋଇ ସ୍ମୃତି ରକ୍ଷା ଓ ଭିଟାମାଟି ସୁରକ୍ଷା ପରିଷଦ ସଦସ୍ୟଙ୍କ ଅଭିଯୋଗକୁ ନେଇ ଚର୍ଚ୍ଚା। ଘୁମୁସର ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ବରପୁତ୍ର ବିପ୍ଳବୀ ବୀର ଚକରା ବିଶୋଇଙ୍କ ବଳିଦାନ ଆମ ଦେଶ ସ୍ୱାଧୀନତା ଆନ୍ଦୋଳନର ଏକ ଗୌରବମୟ ଅଧ୍ୟାୟ ବୋଲି କହିଲେ ଜମାରୁ ଅତ୍ୟୁକ୍ତି ହେବ ନାହିଁ। ଚକରାଙ୍କ ଅଦମ୍ୟ ସାହସ, ବୀରତ୍ୱ ଓ ଦେଶ ପାଇଁ ପ୍ରାଣ ଦେବାର ସଂକଳ୍ପ ଆଜି ମଧ୍ୟ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିଛି। ଏହି ମହାନ ଦେଶ ସଂଗ୍ରାମୀଙ୍କ 202ତମ ଜୟନ୍ତୀ ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଞ୍ଜନଗର ଚକରା ବିଶୋଇ ଛକଠାରେ ଥିବା ପ୍ରତିମୂର୍ତ୍ତିରେ ଭଞ୍ଜନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକଙ୍କ ସହ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ତଥା ସଂସ୍କୃତି ଅଧିକାରୀ ରବି ନାରାୟଣ ବେହେରା ତଥା ଭଞ୍ଜନଗର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ସନ୍ଧ୍ୟାରେ ଭଞ୍ଜନଗର ଟାଉନ ହଲଠାରେ ଏକ ସଭା ଆୟୋଜନ ହେବା ସହ ଚକରା ବିଶୋଇ ଗୁଣଗାନ କରିବା ସହ ବଙ୍ଗ ସଙ୍ଗୀତ ଏକାଡେମୀ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅପରପକ୍ଷରେ ଭଞ୍ଜନଗର ନିକଟ ବାଉଁଶଲୁଣ୍ଡି ସ୍ଥିତ ରାଧାକୃଷ୍ଣ ପାଠାଗାରଠାରେ ମଧ୍ୟ ବୀର ଚକରା ବିଶୋଇଙ୍କ ଜୟନ୍ତୀ ପାଳନ ହୋଇଥିଲା। ସୂଚନାଯୋଗ୍ୟ ଯେ ଏହି ମହାନ ବିପ୍ଳବୀ ବୀର ଚକରା ବିଶୋଇଙ୍କ ଜନ୍ମପୀଠ ଆଜି ଅବହେଳିତ। ଆଜି ଶାମ୍ବ ଦଶମୀ ଏବଂ ଏହି ତିଥିରେ ରାଜ୍ୟ ସରକାର ପାଳନ କରୁଛନ୍ତି ଚକରା ବିଶୋଇ ଜୟନ୍ତୀ, କିନ୍ତୁ ବୀର ଚକରାଙ୍କ ଜନ୍ମପୀଠ ଆଜି ବି ଅବହେଳିତ। ଯେଉଁ ଚକରା ବ୍ରିଟିଶମାନଙ୍କ ନିଦ ହଜାଇ ଦେଇଥିଲେ, ଯାହାର ନାମ ଶୁଣିଲେ ଶତ୍ରୁ ଥରୁଥିଲା, ସେହି ବୀରଙ୍କୁ ମନେ ପକାଇବା ପାଇଁ ପଲ୍ଲୀରୁ ଦିଲ୍ଲୀ ସବୁଠି ଜୟନ୍ତୀ ପାଳନ କରୁଥିବା ବେଳେ ତାଙ୍କ ଜନ୍ମ ମାଟିକୁ ଅବହେଳିତ ହେବା ଦୁଃଖ ଓ ପରିତାପର ବିଷୟ ହୋଇଛି। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନ କୋଦଣ୍ଡା ପଞ୍ଚାୟତର ବିଞ୍ଜିଗିରି ଗ୍ରାମରେ 1823 ମସିହାରେ ଚକରା ବିଶୋଇ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ବିପ୍ଳବ ଚିନ୍ତାଧାରାରେ ଥିବା ଚକରା ଯୁବ ଅବସ୍ଥାରେ ଘୁମୁସର ଅଞ୍ଚଳରେ ଥିବା ବିଭିନ୍ନ ଘାଟି ଅଞ୍ଚଳରେ ନିଜର ଆନ୍ଦୋଳନକୁ ମେଳି ବାନ୍ଧି ଇଂରେଜ ସେନା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। କେତେ ଯେ ବ୍ରିଟିଶ ସେନାକୁ ମାରି ନିଜର ପତିଆରା ବିସ୍ତାର କରିଥିବା ବୀରଙ୍କ ଜନ୍ମ ମାଟି ପ୍ରତି ସରକାରଙ୍କ ଅବହେଳାକୁ ବୀର ଚକରା ବିଶୋଇ ସ୍ମୃତି ରକ୍ଷା ଓ ଭିଟାମାଟି ସୁରକ୍ଷା ପରିଷଦ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଗ୍ରାମରେ ତାଙ୍କର ସ୍ମୃତିରେ ଘରଟିଏ ଅଛି ନା ଗ୍ରାମର ନାମଫଳକଟିଏ ଅଛି? ଏମିତି ଅବହେଳିତ ବୀର ଗ୍ରାମ ଥିବାବେଳେ ରାଜ୍ୟସ୍ତରୀୟ ଚକରା ବିଶୋଇ ଜୟନ୍ତୀ ପାଳନ କରିବା କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ଆଜି ବୀର ଚକରା ବିଶୋଇଙ୍କର 202ତମ ଜନ୍ମ ଜୟନ୍ତୀକୁ ଭଞ୍ଜନଗରବାସୀଙ୍କ ତରଫରୁ ବହୁ ଆଡ଼ମ୍ବରରେ ତାଙ୍କର ଜନ୍ମଦିବସ ଆମେ ପାଳନ କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ତାଙ୍କର ଜୀବନୀ ଉପରେ ସନ୍ଧ୍ୟା 5ଟା ବେଳେ ଟାଉନ୍ ହଲ୍ଠାରେ ମଧ୍ୟ ବକ୍ତୃତାର ପ୍ରୋଗ୍ରାମ ରଖାଯାଇଛି। ତାଙ୍କର ଇତିହାସ ଉପରେ ଆଜି ବଡ଼ ଧରଣର ଗୋଟେ ଆଲୋଚନା ଚକ୍ର ହେବାକୁ ଯାଉଛି।
ସାର୍, ଆଉ ଭଞ୍ଜନଗରରେ ଚକରା ବିଶୋଇଙ୍କ ଉପରେ ଅନ୍ୟାନ୍ୟ କ'ଣ କାର୍ଯ୍ୟକ୍ରମ ରହିବ ଆଉ ଆଗାମୀ ଦିନରେ ଏଥିପାଇଁ କ'ଣ ପଦକ୍ଷେପ ନେବେ?
କିନ୍ତୁ ଏପ୍ରିଲ କିମ୍ବା ମେରେ ଚକରା ବିଶୋଇଙ୍କର ଯେଉଁ ବଳିଷ୍ଠ ଯୋଦ୍ଧା ଥିଲେ ଏବଂ ତାଙ୍କର ଯେଉଁ ସେନାବାହିନୀ ଥିଲେ, ସେ ସେନାବାହିନୀର ଯୁଦ୍ଧ କୌଶଳକୁ ଭଞ୍ଜନଗରରେ ପ୍ରଦର୍ଶନ କରିବା ପାଇଁ ଗୋଟେ ଲକ୍ଷ୍ୟ ରଖିଛୁ।
ଏ ଚକରା ବିଶୋଇଙ୍କର ଜୟନ୍ତୀ ଆଜି ପାଳନ କରାଯାଉଛି। କେବଳ ଯେ ଭଞ୍ଜନଗର ନୁହଁ, ସମଗ୍ର ଓଡ଼ିଶାରେ ରାଜ୍ୟସ୍ତରରେ ମଧ୍ୟ ପାଳନ କରାଯାଉଛି ସରକାରଙ୍କ ଦ୍ୱାରା। ଆଉ ଆଜି ଆମେ ସମସ୍ତେ ଏଠି ଏଇ ଚକରା ବିଶୋଇଙ୍କ ପ୍ରତିମୂର୍ତ୍ତି ନିକଟରେ ମଧ୍ୟ 202ତମ ଚକରା ବିଶୋଇଙ୍କ ଜୟନ୍ତୀ ପାଳନ କରାଯାଇଛି। ଆଉ ଚକରା ବିଶୋଇଙ୍କ ଜନ୍ମ ହେଉଛି 1823 ମସିହା, ତାକୁ ଗଣନା କଲେ 202 ମସିହାର 202ତମ କାର୍ଯ୍ୟକ୍ରମ ଇଏ। ତେଣୁ ସମସ୍ତେ ଏହି ଅଞ୍ଚଳର ଚକରା ପାଇଁ ବନ୍ଧୁମାନେ, ପ୍ରଶାସକ, ବିଧାୟକ ସମସ୍ତଙ୍କ ଗହଣରେ ଆଜି ଚକରା ବିଶୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି।
ଆଜି ଘୁମୁସର ଅଞ୍ଚଳର ବୀର ଚକରା ବିଶୋଇଙ୍କର 202ତମ ଜନ୍ମ ଜୟନ୍ତୀ ଏହା ରାଜ୍ୟସ୍ତରରେ ଆମେ ଏହି ଭଞ୍ଜନଗରଠାରେ ପାଳନ କରୁଛୁ। ଏଇ ଯେଉଁ ଛକ ଅଛି, ଆପଣ ଚକରା ବିଶୋଇଙ୍କ ଛକ ନାମରେ ନାମିତ ହୋଇଛି। ଚକରା ବିଶୋଇଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ପାଳନ କରାଯାଉଛି। ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି। ଫେର ସନ୍ଧ୍ୟାରେ ମଧ୍ୟ।
ଚକରା ବିଷୋୟୀଙ୍କର ଉପରେ ଗୋଟେ ସାଧାରଣ ସଭା ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆଲୋଚନା ଚକ୍ର ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ ଏବଂ ବୀର ଚକରା ବିଷୋୟୀଙ୍କର ଯେଉଁ ଆଦିବାସୀ ଅଞ୍ଚଳର ଲୋକମାନଙ୍କୁ ଦେଇ ସ୍ୱାଧୀନତା ନିମନ୍ତେ, ଦେଶ ସ୍ୱାଧୀନତା ନିମନ୍ତେ ମହାତ୍ମା ଗାନ୍ଧୀଙ୍କର ଡାକରାରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ଆନ୍ଦୋଳନ କରିଥିଲେ, ତାଙ୍କର ଜୀବନକୁ ଆମେ ପୁନର୍ଜୀବିତ କରିବା, ତାଙ୍କୁ ପୁଣି ସ୍ମରଣ କରିବା ଦିବସ ହେଉଛି ଏ ଚକରା ବିଷୋୟୀ ଜୟନ୍ତୀ ପାଳନର ଉତ୍ସବ।
ଆଜି ବୀର ଚକରା ବିଷୋୟୀଙ୍କ ଜନ୍ମ ଜୟନ୍ତୀ। ଜନ୍ମ ଜୟନ୍ତୀ ଆମେ ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ କରୁଛୁ। ଏହାର ପ୍ରତିଫଳନ ସ୍ୱରୂପ ଆମେ ଗତ ବର୍ଷଠୁ ଜିଲ୍ଲାସ୍ତରୀୟ ଭଞ୍ଜନଗରରେ କରିବାର ଯୋଜନା ଗତ ବର୍ଷଠୁ ଆରମ୍ଭ ହୋଇଛି। ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ସେ ପ୍ରକାର ଆଡ଼ମ୍ବରପୂର୍ଣ୍ଣ ଭାବେ ଆମେ ସକାଳୁ ପୁଷ୍ପମାଲ୍ୟ କରିଥିଲୁ। ସନ୍ଧ୍ୟାବେଳେ ଟାଉନ୍ ହଲ୍ରେ ଏକ ତାଙ୍କର ସଭା ଆୟୋଜନ କରାଯାଇଛି। ଆମେ ନିଜକୁ ଗର୍ବ କରୁଛୁ।
ଭଞ୍ଜନଗରରୁ ଅକ୍ଷୟ କୁମାର ନାୟକଙ୍କ ରିପୋର୍ଟ, BE news Odisha.